ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ତେଣୁ ଦେଖ ତ, ଆଜି ବି ପୁଣି ମୁଁ ମଥା ଧୋଇଛି, ତେଣୁ ନୂଆ ଡ୍ରେସ୍ ପିନ୍ଧିଛି। କୁଆଡ଼େ ଯିମି? ଆଜି ହେଲା ଝିଲି ମାଉସୀ ତାଙ୍କ ଭାଇଙ୍କର ଶୂଳ ସୋମବାର ପୁରିଲା, ସେଥିପାଇଁ ପୂଜା ହେଉଛି। ଆଜି ସ୍କୁଲ ବି ମୁଁ ଯାଇନାହିଁ। ମାମୁଁ ମାଇଁ ସମସ୍ତେ ମନା କଲେ, ଯାଆନି, ପୂଜା ଅଛି। ସକାଳୁ ସକାଳୁ ଫୁଲ ବେଲପତ୍ର ଆଣିକି ସେଠି ରଖିଦେଇକି ଆସିଥିଲି। ଗାଧେଇକି ପୁଣି ଯାଉଛି। ତେଣୁ ଖିଆ ଦିଆ ବି ହେଇନାହିଁ। ପୂଜା ନେଇକି ଗଲେ, ତେଣୁ ଆସିଲେ ପୁଣି ଖିଆ ଦିଆ ହେବ। ଯିବା, ମାଉସୀ ଡାକିଲେଣି ମୋତେ। ନାହିଁ, ସେଠି ଡୋଳ ଏକା ବନାଯିବ। ମୋ ମା ତାଙ୍କ ପୂଜା କରିବାରେ ଲାଗି ପଡ଼ିଛନ୍ତି। ମୋ ମା ତ ତାଙ୍କର ପୂଜା କରୁଛନ୍ତି, ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ତ ଘରେ ଥିଲି, ତେଣୁ ଆମେ ପଳେଇ ଆସିଛି। ମାଳ ଏକା ବନାଯାଉଛି। ତ ମାଉସୀ ତ ମୋତେ ଡାକିଥିଲେ, ତ ମୁଁ ଆସିଛି। ମାଳ ଏକା ବନାଯାଉଛି। ତ ଡୋଳ ତ ବନାଇ ସାରିଲାଣି, ତ ମାଳ ମାଉସୀ ତାଙ୍କର ବନେଇବା ପାଇଁ ଏବେ ଲାଗି ପଡ଼ିଛନ୍ତି। ଲାଗିଛନ୍ତି ମାଳ କରିବା ପାଇଁ, ତ ମୁଁ ବି ତାଙ୍କ ସାଙ୍ଗରେ ଲାଗିଛି। ଠାକୁରର ତ ଏବେ ପୂଜା ଚାଲିଛି ତାଙ୍କର। ହଁ, ଆମେ ତ ଏବେ ଟିକେ ଜଲ୍ଦି ଅଛୁ, ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ମାଳ କରା ତ ଏବେ ଶେଷ, ତ ଆମେ ବାହାରିଲୁ ଏବେ ମନ୍ଦିରକୁ। ତେଣୁ ସେଠି ଆମର ପୂଜା ଚାଲିଛି, ମନ୍ତ୍ର ପଢ଼ା ତ ଚାଲିଛି, ଆପଣମାନେ ତ ଶୁଭା ଯାଉଥିବ। ଆମେ ଚାଲିଛୁ ମନ୍ଦିରକୁ, ଏବେ ଯିବା ମାଉସୀ ଝିଆରୀ। ଆମେ ତ ଯାଉଛୁ, ତ ଏଇଠି ପାଖରେ ତ ଆମ ମନ୍ଦିର, ଆଉ ଚାଲିଛୁ ଆମେ ଏବେ।
ହେ କୃଷ୍ଣ ଗୋପାଳ ଗୌର ଚୂଡ଼ାମଣି ଲକ୍ଷ୍ମୀର୍ବସଦା ତ୍ୱାଂ ଗନ୍ଧର୍ବାଖଙ୍ଗସ୍ତୁ ପ୍ରାଧନେଷୁ ଘନାସୁ ପାତ ପ୍ରମୀୟନ୍ତି ଇହ ଘୃତସ୍ୟ ଧାରାବର୍ଷବାଜି କାଷ୍ଠବିନ୍ଦୁ ପିନ୍ୟମାନ।
ସେଠି ପୂଜା ତ ଚାଲିଛି, ତେଣୁ ଆମେ ପଳେଇ ଆସିଛୁ ଟିକେ ବାସୁଳେଇ ମାତାଙ୍କ ପାଖକୁ। ତେଣୁ ଟିକେ ଏଇଠି ଦର୍ଶନ କରୁଛୁ। ଗେଟ୍ ମାରା ହେଇସାରିଛି ଆମର।
ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍
ଗେଟ୍ ମାରା ହେଇଛି। ମୋ ମାଉସୀ ଆମର ଭୋକ ନାଇଁ ଲାଗିଲାଣି।
ବିରଜଙ୍ଗା।
ମୋ ମା ବି ତାଙ୍କର ତ ଆସିଛନ୍ତି, ସେଠି ତାଙ୍କର ପୂଜା ଚାଲିଛି।
ଏତାନି ପୁଣ୍ୟ ସଂକଳ୍ପ କାଳେ ଭବନ୍ତି। ନମୋ ଗଙ୍ଗା, ନମୋ ଗଙ୍ଗା, ନମୋ ଗଙ୍ଗା।
ପଛକୁ ଆସିକି ଶିବକୁ ଦେଖୁଥିଲୁ, ତ ଆଗବାଟେ ତ ଜାଗା ହିଁ ନାହିଁ ଯିବା ପାଇଁ। ତ ମାଉସୀ ମୁଁ ଟିକେ ଫଟୋ ଉଠାଉଥିଲୁ, ତେଣୁ ଆସିକି ତେଣୁ ମୁଁ ବି ଦେଖାଉଛି ଶିବ ଠାକୁରକୁ। ଆଉ ନମସ୍କାର ତ ହେଇସାରିଲୁଣି, ଆଉ ଏବେ ଯିବା ଆମେ ଘରକୁ। ଆଉ ଘରକୁ ତ ଆସିସାରିଲୁଣି, ତେଣୁ ଆସିକି ମୁଁ ଏବେ ଖାଇବି, କାହିଁକିନା ମୋର ବହୁତ ଜୋର ଭୋକ ଲାଗିଛି। ମୁଁ ତ ଏବେ ବସିଛି ଖାଇବା ପାଇଁ, ତ ଗୋଟେ ଯୋଉ ଭୋକ, କାହିଁକିନା ସକାଳୁ ପଟୁ ଖାଇନାହିଁ ନା, ବହୁତ ଭୋକ ଲାଗିଲାନି, ଖାଇବା। ମାଉସୀ ତାଙ୍କର ଆସୁଛନ୍ତି। ମୁଁ ତ ଏବେ ବସିଯାଇଛି ଖାଇବା ପାଇଁ, ତ ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ମୁଁ ତ ଖାଇଦେଇକି ଶୋଇ ପଡ଼ିଥିଲି, ପୁରା ମଲା ଘର ମୁଁ ତ ପଡ଼ିଥିଲି। ତେଣୁ ମାଉସୀ ଝିଆରୀ ବି ଆମେ ମାଉସୀ କଲ୍ ମାରିକି ଡାକିବାରୁ ମୁଁ ଆସିଥିଲି ପୁରୀ ବେଲିବା ପାଇଁ। ତ ଆଳୁ ଛଡ଼ା ତ ଶେଷ, ତେଣୁ ଏବେ ଆମର ପୁରୀ ବେଲା ଚାଲିଛି, ସମସ୍ତେ ବେଲୁଛନ୍ତି। ଆଉ ମାଉସୀ ଝିଆରୀ ଠକରେ ଆମେ ପଳେଇ ଆସିଛୁ ଘର ଭିତରକୁ। ଚାଲିଛି ଆମର ପୁରୀ ବେଲା, ସମସ୍ତେ ବେଲିବା ପାଇଁ ବସିଯାଇଛନ୍ତି।
ସେଇ ଠାକୁରଟା ଉଠିଦିଅ ଲମ୍ବା।
ପୁରୀ ତ ସବୁଆଡ଼େ ବେଲା ଚାଲିଛି, ରୋଷେଇବାସ ବି ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆଳୁ ଛଡ଼ା ଛଡ଼ି କରିଦେଇକି ପଳେଇଥିଲି ଟ୍ୟୁସନ୍। ଏବେ ନାଇଁ, ଟ୍ୟୁସନ୍ ତ ଆସି ସାରିଲିନି, ତେଣୁ ଆସିକି ମାଉସୀ ଘରକୁ ପଳେଇ ଆସିଲି ଖାଇବା ପାଇଁ। ଏବେ ତାର ଫଟୋ ମଟ ବଢ଼ିଆ କରିଛି। ତା ଅଧା ଲୋକ ତ ଖାଇ ଦେଇକିନା ପଳେଇଲେଣି, ତ ଆମେ ଖାଇନୁ, ଖାଇବୁ ମା ଏକା ସାଙ୍ଗରେ। ମୋ ମା ତାଙ୍କର ବସି ସଙ୍ଗାତୁଣି ମେଳ କରୁଛନ୍ତି ଆଈଙ୍କ ଏକା ସାଙ୍ଗରେ ବସି କଥା।
Aunty, aunty,
aunty.
ତୁମ କାକି ଯାହା କହିଲେ ମୁଁ ସେଇଆ ହେବେନି।
ଇଏ ଆମର ଅଧିକାରେ ଟାଉଟରି ମାରେ, ଦେଖା ତ।
ସିଏ ଅଷ୍ଟ ପାଗଳି।
ସେ ଅଷ୍ଟ ପାଗଳି, ବର୍ତ୍ତମାନ ପାଗଳି। ଲୋକମାନେ ଆସନ୍ତି ଖାଇବା ପାଇଁ।
ଖିଆ ତ ଆରମ୍ଭ ହେଲାଣି, ତ ଆମେ ଖାଇନୁ। ତ ଆମେ ଟିକେ ବସିକିରି କଥାବାର୍ତ୍ତା କରୁଛୁ, ମଜାମସ୍ତି କରୁଛୁ। ଆମେ ବି ଏବେ ଯିବୁ ଖାଇବା ପାଇଁ। ତ ମୋ ମାଇଁ, ମା ସମସ୍ତେ ବସିଲେଣି ଖାଇବା ପାଇଁ। ତ ଟିକେ ବାହାରେ ଥଣ୍ଡା ଥଣ୍ଡା ପବନ ଦେଉଥିଲା ନା, ଆମ ଘରେ ତ ବେଶୀ ଗରମ ଲାଗୁଥିଲା, ସେଥିପାଇଁ ପଳେଇ ଆସିଛୁ ଆମେ ଟିକେ ବାହାରକୁ। ଆଉ ମାଉସୀ ବି ଯିବା ଆମେ ଖାଇବା ପାଇଁ। ଆସ, ଝାଳ ଝାଳ ବୁଡ଼ିଯାଇଛି ମାଉସୀଙ୍କୁ। ସମସ୍ତେ ବସିଛନ୍ତି ଖାଇବା ପାଇଁ, ତ ଆମେ ଯିବୁ ଲାଷ୍ଟରେ। ମୁଁ ତ ଆଜିକି ଏବେ ବିଛଣା କରିବା ପାଇଁ ଲାଗି ପଡ଼ିଥିଲି। ବିଛଣା କରିବା ପାଇଁ ଲାଗିଛେ ମା ଝିଅ ଆମର। ତାଙ୍କର ଉକୁଣି ଦେଖା ଦୁଖି ଚାଲିଛି। ମା ଝିଅଙ୍କର ଉକୁଣି ବାହାରିଲା ବାହାରିଲା।
ଆଉ ଉକୁଣି ନାହିଁ ମାମା, ତୋ କଥାରେ ଏକା ବେଶୀ ଉକୁଣି ଅଛି।
ହଁ, ତୋର ବି ଅଛି ନା? ହଁ, ଯେହେତୁ ଆମେ ବୁଢ଼ା ଜଣଙ୍କ ପାଇଁ ନେଇକି ଆସିଥିଲୁ, ତେଣୁ ମୁଁ ଟିକେ ଢୁଳି ଯାଇଥିଲି ନା, ବୁଢ଼ା ଜଣ ସେତେବେଳେ ଖାଇ ଦେଇକି ପଳେଇଲେଣି ଶୋଇବା ପାଇଁ। ମୁଁ ତ ବେଶୀ ଢୁଳେ ନା, କାହିଁକିନା ମୋତେ ବେଶୀ ନିନ୍ଦ। ତେଣୁ ତାଙ୍କ ବୁଢ଼ା ଜଣ ତାଙ୍କର ନେଇ ଖାଇସାରିଲେଣି। ଆମେ ଲାଗିଛୁ ଏବେ ବିଛଣା କରିବା ପାଇଁ। ବିଛଣା କରିବା, ଶୋଇବା। ତ ବିଛଣା ଏବେ ସରିଯାଇଛି, ତେଣୁ ବିଛଣା ଉପରେ ଲାଇଟ୍ ବନ୍ଦ କରିଦେଇଛି, କାହିଁକି ନା ବହୁତ ଜୋର ଗରମ କରୁଛି। ତେଣୁ 3 ଦିନ ଧରି ହେଲାଣି ଆମର ଏପଟରେ ବହୁତ ଜୋର ଗରମ ପକେଇଛି। ତେଣୁ ଆପଣଙ୍କ ସେପଟେ ଗରମ ପକେଇଛି, ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତେଣୁ ଆମର ତ ଲାଇଟ୍ ଫାଇଟ୍ ବନ୍ଦ ନାଇଁ କରିସାରିଲୁଣି, ଆମେ ଏବେ ଶୋଇଯିବୁ। ଆଜିକା ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।